ଆଜକୁ 13 ଦିନ ବିତିଗଲାଣି, ହେଲେ ମୋ ସ୍ୱାମୀଙ୍କ କିଛି ପତା ମିଳୁନି। ମୁଁ ତାଙ୍କୁ ଏବେ କେଉଁଠି ଖୋଜିବି, କେମିତି ଖୋଜିବି, କିଛି ବୁଝିପାରୁନି। ମୁଁ ତ ମଫସଲି ମୂର୍ଖ ଲୋକଟା, ମୋ ପାଖରେ ଏତେ ପଇସା ନାହିଁ ବି ମୁଁ ବୁଲି ବୁଲି ଖୋଜିପାରିବି। ଯେତିକି ପଇସା ମିଳୁଛି ସେତିକିରେ ଭୋକ ମେଣ୍ଟୁନି। ମୁଁ ମୋ ସ୍ୱାମୀକୁ କେମିତି ଖୋଜିବି? ମୁଁ କ'ଣ କରିବି କିଛି ବୁଝିପାରୁନି। ଦୟାକର ବାବୁମାନେ, ମୋତେ କିଏ ସାହାଯ୍ୟ କର, ମୋ ସ୍ୱାମୀକୁ ଖୋଜି ଆଣିଦିଅ, ନହେଲେ ମୋତେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ। ଏମିତି କହି କାନ୍ଦି ପକାଉଛନ୍ତି ସନ୍ଧ୍ୟାରାଣୀ। ଏପଟେ ଦିନ ପରେ ଦିନ ବିତି ଚାଲିଥିବା ବେଳେ ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ କିଛି ଲାଭ ମିଳୁନାହିଁ। ନା ତାଙ୍କ ସ୍ୱାମୀଙ୍କର କିଛି ଖବର ମିଳୁଛି, ନା ଅନ୍ୟ କିଛି ଆଶା। ଆଉ ଯଦି କିଛି ମିଳୁଛି, ତାହା କେବଳ ପ୍ରତିଶ୍ରୁତି। ଆଉ ଆମେ ଖୋଜୁଛୁ ଖୋଜୁଛୁ କହୁଛନ୍ତି ପୋଲିସ ବାବୁ। ଏପଟେ ମୋ ଛୋଟ ଛୋଟ ପିଲାଙ୍କ ପେଟକୁ ମୁଠେ ଦାନା, ଦେହକୁ ଖଣ୍ଡେ କନା ଦେବା ପାଇଁ ମୋ ସ୍ୱାମୀ ଦାଦନ ଖଟିବାକୁ ଯାଇଥିଲା ସୁଦୂର କେରଳ ଟ୍ରେନ୍ ଯୋଗେ। କୌଣସି କାରଣରୁ ତାମିଲନାଡ଼ୁ ରୋଡ଼ ଷ୍ଟେସନରେ ଓହ୍ଲେଇଥିଲେ, ହେଲେ ହଠାତ୍ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଆଉ ମୋ ସ୍ୱାମୀ ଟ୍ରେନ୍ଟିକୁ ଧରି ପାରିନଥିଲେ ବୋଲି ଫୋନ୍ ଯୋଗେ କହିଥିଲେ। ହେଲେ ସେବେଠୁ ଆଜି ଯାଏ ମୋ ସ୍ୱାମୀ ନିଖୋଜ ଅଛନ୍ତି। ଆଉ ଏ ନେଇ ମୁଁ ତାମିଲନାଡ଼ୁ ପୋଲିସ, ଯୋଡ଼ା ପୋଲିସକୁ ମଧ୍ୟ ଏତଲା ଦାୟର କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ପତା ମିଳୁନି। ମୁଁ ଏବେ ମୋ ସ୍ୱାମୀଙ୍କୁ କେମିତି ପାଇବି କହି ଭୋ ଭୋ କରି କାନ୍ଦି ପକାଉଛନ୍ତି ସନ୍ଧ୍ୟାରାଣୀ। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସନ୍ଧ୍ୟାରାଣୀ।
ମୋ ନାଁ ସନ୍ଧ୍ୟାରାଣୀ ପାତ୍ର, ଘର ନ୍ୟୁ କଲୋନୀ, ପଞ୍ଚାୟତ ଜଲହରି। ଆମେ ନାଁକୁ ମାତ୍ର ଖଣି ବାସିନ୍ଦା। ଏଠି କାମ ଦାମ କରିବା ପାଇଁ ବହୁତ ଥର ନେତାମାନଙ୍କୁ ଜଣେଇଛୁ, କିନ୍ତୁ ଆମକୁ କାମ ଦିଅନ୍ତି ନାହିଁ। ଯାହାଫଳରେ ମୋ ସ୍ୱାମୀ ବାଧ୍ୟ ହୋଇ ଦାଦନ ଖଟିବାକୁ କେରଲା ଯାଉଥିଲେ। କିନ୍ତୁ ଗଲାବେଳେ ମୋ ସ୍ୱାମୀ ପାଣି ପାଇଁ ତାମିଲନାଡ଼ୁ ଇରୋଡ଼ ଷ୍ଟେସନରେ ଓହ୍ଲେଇଥିଲେ, କିନ୍ତୁ ଟ୍ରେନ୍ ଛାଡ଼ିଦେଲା। ସେଇଠୁ ଆଜିକୁ 13 ଦିନ ହେଲାନି, ମୋ ସ୍ୱାମୀର କିଛି ଖୋଜ ଖବର ନାହିଁ। ତାମିଲନାଡ଼ୁ ରେଲୱେ ଷ୍ଟେସନ ଥାନାରେ ଆମେ ଅଭିଯୋଗ କରିଛୁ। ବାମେବାରୀ ଥାନାରେ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଛୁ। ଯଦି କୌଣସି ବ୍ୟକ୍ତି ମୋ ସ୍ୱାମୀକୁ ପାଇଲେ ମୋ ନମ୍ବରରେ କଣ୍ଟାକ୍ଟ କରିକି ଜଣାଇବ। ମୋ ନମ୍ବର ହେଉଛି 8895710929।
ତେବେ ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଲହରି କଲୋନୀରେ ଦେଖିବାକୁ ମିଳିଛି। ସେହି କଲୋନୀରେ ବାସିନ୍ଦା ହେଉଛନ୍ତି ନରେଶ ପାତ୍ର। ତେବେ ଗତ 7 ତାରିଖ ଦିନ କେରଳରୁ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧା ରାସ୍ତାରେ କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ନରେଶ ପାତ୍ରଙ୍କ କୌଣସି ଖବର ପାଆନ୍ତି କି କେଉଁଠି ଦେଖିବାକୁ ପାଆନ୍ତି, ତେବେ ସେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ବର୍ଗ। ନମ୍ବରଟି ହେଲା 8895710929। କେନ୍ଦୁଝରରୁ ସାଜାଦ ଆଲାମଙ୍କ ରିପୋର୍ଟ, A1 Odia.